ପ୍ରସିଦ୍ଧ କାଇ ଚଟଣି। ଆଦିବାସୀଙ୍କ ଖାଦ୍ୟ ତାଲିକାରେ ରହିଛି ଅନେକ ଫଳମୂଳ। ଜଙ୍ଗଲୀ କୋଳିଠାରୁ ଆରମ୍ଭ କରି ଜଙ୍ଗଲୀ ଆଳୁ, ଶିଆଳି ଫଳ। ତେବେ ଜିଅନ୍ତା କାଇକୁ ଚଟଣି କରି ଖାଇବାର ମଜା ନିଆରା ବୋଲି କହନ୍ତି କେନ୍ଦୁଝର ଜିଲ୍ଲାର ଆଦିବାସୀ। କାଇ ବା ନାଲି ପିମ୍ପୁଡ଼ି ସବୁ ଗଛର ପତ୍ରରେ ବାସ ବାନ୍ଧିଥାନ୍ତି। ଏହି ବାସକୁ କୁହାଯାଏ କାଇ ପତୁଆ। ଏହି କାଇ ପତୁଆ ଭିତରେ ଅଣ୍ଡା ଦିଅନ୍ତି କାଇମାନେ। କାଇ ପତୁଆ ଦେଖିଲେ ଆଦିବାସୀ ଲୋକମାନେ ଖାଦ୍ୟ ପୁଡ଼ିଆ ମିଳିଗଲା ପରି ବହୁ ଖୁସି ହୋଇଥାନ୍ତି।
ସେଟା ପତୁଆ ବାନ୍ଧିଥାଏ ଆଉ ତାକେ ପାଡ଼ିକିରି ଆଉ ଝାଡ଼ିକିରି ରଖୁଁ। ତାପରେ ସେଇଗା ଦେଇକିରି ଆଚାର ଭଳିଆ ବାଟୁ। ଆଉ ରସୁଣ, ଅଦା, ମରିଚ ଆଉ ଲୁଣ ଏତିକି ଦେଇକିରି ବାଟୁ। ଖାସ, ସର୍ଦ, ଥଣ୍ଡା, ଜ୍ୱର ଏଇ ତିନିଟା ପାଇଁ ସେଟା କାମ।
କେନ୍ଦୁଝର ଆମର ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ଅନେକ ଜନଜାତି ଅଛନ୍ତି, ଜୁଆଙ୍ଗ ଅଛନ୍ତି, ଭୂୟାଁ ଅଛନ୍ତି, ଆଦିବାସୀ ଏମାନେ ଅଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ, ଫଳମୂଳ ଖାଇକିରି ତ ଜୀବିକା ନିର୍ବାହ ବି କରନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ। ତାପରେ ଜଙ୍ଗଲଜାତ ଇନସେକ୍ଟ ସବୁ ଅଛନ୍ତି ସବୁ, ଆଉ କୀଟପତଙ୍ଗ ଅଛନ୍ତି। ଆଉ ଆମର ସାଧାରଣତଃ ଜଙ୍ଗଲରେ ଗୋଟେ କୁରକୁଟି ବା କାଇ କୁହନ୍ତି, ତାକୁ ସଂଗ୍ରହ କରିକି ଆଦିବାସୀମାନେ ନେଇ ଆସନ୍ତି। ଏଗୁଡ଼ା ସବୁ ଗଛରେ ବସା ବାନ୍ଧିଥାନ୍ତି, ଲକ୍ଷ ଲକ୍ଷ ଆକାରରେ ଅଣ୍ଡା ଦିଅନ୍ତି। ସେ ଗୋଟେ ପତ୍ରରେ ସେମାନେ ଘର ବନେଇକିରି ବାଟିକିରି ସେଥିରେ ସବୁ ଜିରା, ରସୁଣ, ଲଙ୍କା, ଅଦା ଏସବୁ ଦେଇକିରି ତାକୁ ଗୋଟେ ଚଟଣି କରନ୍ତି ଆଉ ତାକୁ ଖାଆନ୍ତି। ଆଉ ତାକୁ ଖାଇଲେ କାଳେ ଥଣ୍ଡା, ସର୍ଦ୍ଦି, ଶ୍ୱାସଜନିତ ରୋଗ ଉପଶମ ହୁଏ ବୋଲି ଆମର ବିଶ୍ୱାସ।
ଯଦିଓ କାଇ କାମୁଡ଼ିଲେ କାମୁଡ଼ା ଜାଗା ପୋଡ଼ିଥାଏ, କିନ୍ତୁ କାଇ ଖଟା ଚଟଣି ଆଗରେ ସେ କାମୁଡ଼ା ତୁଚ୍ଛ ହୋଇଥାଏ। ଏହା ଖାଲି ପାରମ୍ପରିକ ଖାଦ୍ୟରେ ସୀମିତ ରହିନାହିଁ। ସ୍ଥାନୀୟ ଆଦିବାସୀ ମହିଳାମାନେ କେନ୍ଦୁଝର ବଜାରରେ କାଇ ବିକ୍ରି କରିଥାନ୍ତି। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି ବୋଲି କହିଛନ୍ତି ବିଶେଷଜ୍ଞ।
ମୋ ଜାଣିବାରେ ତାକୁ କାଇ ବି କୁହନ୍ତି, କୁରକୁଟି ବି କହନ୍ତି। କୁରକୁଟି ଦେଖିବାକୁ ଠିକ୍ ପିମ୍ପୁଡ଼ି ଜାତୀୟ। ପିମ୍ପୁଡ଼ିଟା ମାଟି ତଳେ ରହେ ଘର କରିକି, ପଦାକୁ ବାହାରେ, ଲୋକଙ୍କ ଘରୁ ସେ ଖାଦ୍ୟ ସଂଗ୍ରହ କରେ। କିନ୍ତୁ ଯେଉଁ କାଇବା କୁରକୁଟି, ସେ ଗଛ ଉପରେ ରହେ ବସା ବାନ୍ଧିକି। ଗଛର ପତ୍ରକୁ ଏକାଠି କରିଦେବ, ତା ଭିତରେ ସୁରୁଙ୍ଗା ଭଳିଆ କରିଦେଇକି ତା ଭିତରେ ସେ ଅଣ୍ଡା ଦେଇକରି ବଂଶ ବୃଦ୍ଧି କରେ। ଗୋଟେ ଗୋଟେ କୁରକୁଟି ଲକ୍ଷାଧିକ ସଂଖ୍ୟାରେ ଅଣ୍ଡା ଦିଅନ୍ତି। ସେଇ ଅଣ୍ଡା ଗୁଡ଼ାକୁ ଆମ ଲୋକମାନଙ୍କର ଧାରଣା ଯେଗୁଡ଼ା କୁରକୁଟି ଭାତ, ସେ ତାକୁ ଅଣ୍ଡା ଗୁଡ଼ାକୁ ଭାତ ବୋଲି ଭାବିକି ଆଣିକି ତାକୁ ଖାଆନ୍ତି। ସେ ବର୍ଷରେ ଦୁଇଥର ଅଣ୍ଡା ଦିଏ, ତେଣୁ ସଂଗ୍ରହ କରିବା ପାଇଁ ସୁବିଧା ହୁଏ ଲୋକମାନଙ୍କୁ। ନଭେମ୍ବର ଡିସେମ୍ବରରେ ଦେବ, ଜୁନ୍ ଜୁଲାଇ ବେଳକୁ ଥରେ ଦେବ। ଏଇ ସମୟରେ ସଂଗ୍ରହ କରିକି ତାକୁ ଆଣିକି ଚଟଣି କରିକି ଖାଆନ୍ତି। ଥଣ୍ଡା ଧରିବ ନାହିଁ, ଇସିନୋଫିଲିଆ ମୋଟେ ହେବ ନାହିଁ, ସର୍ଦ୍ଦି ହେବ ନାହିଁ। ଭଗବାନଙ୍କର ଗୋଟେ ଅବଦାନ ରହିଛି ମଣିଷ ପାଇଁ। ଏଇ ଗୋଟେ ଖାଦ୍ୟ, ଗୋଟେ ଜୀବ, ତାର ସର୍ବସ୍ୱ, ତାର ଅଣ୍ଡା, ସେ ନିଜେ ତାକୁ ମଣିଷ ସଂଗ୍ରହ କରିକି ଆଣିକି ଖାଦ୍ୟ କରୁଛି, ଔଷଧ କରୁଛି। ଭଗବାନଙ୍କର ଏକ ବଡ଼ ଅବଦାନ ବୋଲି ଧାରଣା ରହିଛି ଲୋକଙ୍କର।
କାଇ ଚଟଣି ଖାଇବାର ମଜା ଯିଏ ପାଇଛି ସେ ଜାଣିଛି। ଏହାକୁ ଯିଏ ଥରେ ଖାଇଛି, ଗାଁ ହେଉ ଅବା ସହର, ଯେଉଁଠି ପାଇବ ନିଶ୍ଚୟ କିଣିବ ବୋଲି କହନ୍ତି କେନ୍ଦୁଝରର ଆଦିମ ଅଧିବାସୀ। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।